2024 ନିର୍ବାଚନ ପାଇଁ ବିଜେପିର ଫୋକସରେ ପୂର୍ବାଞ୍ଚଳ। ମିଶନ ପୂରଣ କରିବାକୁ ଆଜି ଗୁଆହାଟୀରେ ହେଉଛି ବଡ଼ ବୈଠକ। କ୍ଷମତା ହାସଲର ବିଜୟ ମନ୍ତ୍ର ଦେବେ ଅମିତ ଶାହା ଓ ଜେପି ନଡ୍ଡା। ଟିଟିଲାଗଡ଼ରୁ ଉଦ୍ଧାର ହୋଇଥିବା ନାବାଳକଙ୍କୁ ନେଇ ଫେରୁଥିବା ଗାଡ଼ି ନୟାଗଡ଼ ଦଶପଲ୍ଲାରେ ଦୁର୍ଘଟଣାଗ୍ରସ୍ତ। ଅଳ୍ପକେ ବର୍ତ୍ତିଲେ ସମସ୍ତେ। ଭୁବନେଶ୍ୱରରୁ ହୋଇଥିଲେ ନିଖୋଜ। ପୁରୀ ବାହୁଡ଼ାରେ ରଥ ଦଉଡ଼ିରେ ଆହତ ହୋଇଥିବା ଭୋଇ ସେବାୟତଙ୍କ ମୃତ୍ୟୁ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ। ତାଳଧ୍ୱଜ ରଥ ଟାଣିବା ବେଳେ ଦଉଡ଼ି ଥିବାରୁ ପଡ଼ିଯାଇଥିଲେ ସେବାୟତ। କଟକର ଟ୍ୟାକ୍ସି ଡ୍ରାଇଭର ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ଆଜି ଘଟଣାସ୍ଥଳକୁ ନେଇ ପୋଲିସର ସିନ୍ ରିକ୍ରିଏସନ। କିଛି ସମୟ ପରେ କରାଯିବ କୋର୍ଟ ଚାଲାଣ। ସୀମା ପାର ହେଲାଣି ବାଲି ମାଫିଆଙ୍କ ଦାଦାଗିରି। ବଲାଙ୍ଗୀର ସାଲେଭଟା ଫାଣ୍ଡି ମୁରସୁଣ୍ଢ ଗାଁରେ ଆର୍ଆଇଙ୍କୁ ଆକ୍ରମଣ। ମୋବାଇଲ ଛଡ଼ାଇ ନେଇ ପୋଡ଼ିଦେଲେ। ଅଙ୍ଗ ନଦୀରୁ ବାଲି ଚାଲାଣ ବେଳେ ରେଡ୍ କରିବାରୁ ଆକ୍ରମଣ। ଭୁବନେଶ୍ୱର ଡିଏନ୍ ଗ୍ରୁପରେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଆୟକର ବିଭାଗର ରେଡ୍। ଜାଲି ମାଲିକ, ସହଯୋଗୀ ଓ ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା। ଜବତ ହୋଇଥିବା 30 କୋଟି ସମ୍ପର୍କରେ ତନାଘନା। ରାସ୍ତା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ସୁବଳିଆ ଗାଁ ଲୋକଙ୍କ ରାସ୍ତାରୋକ। ଭୁବନେଶ୍ୱର ବୌଦ୍ଧକୁ ଗମନାଗମନ ଠପ୍। ସେପଟେ ନୟାଗଡ଼ ରଙ୍ଗମାଟିଆରେ ପାଣି ପାଇଁ ଗରା ମାଠିଆ ରଖି ଲୋକଙ୍କ ଆନ୍ଦୋଳନ।